ଆର୍ଟିଫିସିଆଲ ଇଣ୍ଟଲିଜେନ୍ସ ଯୁଗରେ ଗୁରୁକୁଳମ ସୃଷ୍ଟି ଉତ୍ପତ୍ତି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିରେ ଯମ, ନିୟମ, ଆସନ, ପ୍ରାଣାୟାମ, ଧ୍ୟାନ, ଧାରଣା, ସମାଧି ଏବଂ ଅଷ୍ଟାଙ୍ଗ ଯୋଗକୁ ପାଥେୟ କରି ଭାରତ ଦିନେ ବିଶ୍ୱ ଗୁରୁ ହୋଇପାରିଥିଲା। କିନ୍ତୁ ଆଜିର ଏହି ଉଗ୍ର ଆଧୁନିକ ଯୁଗରେ ଏହି ସବୁଥିର ଅଭାବ ଯୋଗୁଁ ଶିଶୁଙ୍କ ଭିତରେ ମାନସିକ ଓ ଆଧ୍ୟାତ୍ମିକ ପ୍ରଗତିର ଅଭାବ ପରିଲକ୍ଷିତ ହେଉଛି। ପୂର୍ବେ ଗୁରୁକୁଳରେ ଘାସ କଟାଠାରୁ ଘୋଡ଼ା ଚଢ଼ା ତଥା ଶାସ୍ତ୍ର ଓ ଗଣିତ ସହ ବ୍ୟାକରଣ ବିଦ୍ୟାଦି ସମସ୍ତ ବିଷୟରେ ନିପୁଣତା ହାସଲ କରି ଭାରତର ଅଭିବୃଦ୍ଧିରେ ସୁନ୍ଦର ଅବଦାନ ରହୁଥିଲା। ଆଜିର ବିଂଶ ଶତାବ୍ଦୀରେ ପୁଣି ଥରେ ମାନବରୁ ମହାମାନବ ଯାତ୍ରାକୁ ସଫଳ ରୂପାୟନ ପାଇଁ ତେଜ ଦିମାଗ କିଡ୍ସ ଗୁରୁକୁଲମ ନାମରେ ଏକ ଶିକ୍ଷାନୁଷ୍ଠାନ ହିଞ୍ଜିଳିକାଟୁରେ ଆରମ୍ଭ ହୋଇଛି। ବୈଦିକ ରୀତିରେ ଯଜ୍ଞ କର୍ମ ସହ ବିଦ୍ୟା ସଂସ୍କାର ପଣ୍ଡିତ ବସନ୍ତ ପଣ୍ଡାଙ୍କ ପୌରୋହିତ୍ୟରେ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ହିଞ୍ଜିଳିକାଟୁର ନଗରପାଳ ଶ୍ରୀ ସୁଭାଷ ପଲାଇ ଶୁଭାରମ୍ଭ କରିଥିଲେ। ଅନୁଷ୍ଠାନର ଅଧ୍ୟକ୍ଷା କିରଣ କୁମାରୀ ସାହୁ ନଗରପାଳଙ୍କୁ ଉପଢୌକନ ପ୍ରଦାନ କରିଥିଲେ। ତେଜ ଦିମାଗ କିଡ୍ସ ଗୁରୁକୁଲମର ସହ ପ୍ରତିଷ୍ଠାତା ରଞ୍ଜନ କୁମାର ସାହୁ ଆଜିର ଉଦ୍ଘାଟନ କାର୍ଯ୍ୟକ୍ରମକୁ ସୁପରିଚାଳନା କରିବା ସହ ଆଗାମୀ ଦିନରେ ଭାରତର କୋଣ ଅନୁକୋଣରେ ଏହିପରି ଗୁରୁକୁଲମ ପ୍ରତିଷ୍ଠା କରି ଶିଶୁର ସାମଗ୍ରିକ ବିକାଶ ସହ ଭାରତର ଆଧ୍ୟାତ୍ମିକ ପ୍ରଗତି ଦିଗରେ ପୁଣି ଥରେ ଏକ ନୂଆ ମାଇଲଖୁଣ୍ଟ ପ୍ରଦାନ କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି। ହିଞ୍ଜିଳିକାଟୁରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।